ରାଜ୍ୟରେ ଆଉ 69 ଜୀବନ ନେଲା କରୋନା। କଟକ ଏବଂ ଜଗତସିଂହପୁରରୁ 13 ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳରେ ଏହି ସଂଖ୍ୟା 11 ଥିବାବେଳେ ଅନୁଗୁଳ ଏବଂ କେନ୍ଦ୍ରାପଡ଼ାରୁ 8 ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଉ ଏଥିସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ମୋଟ 7358କୁ ବୃଦ୍ଧି ପାଇଛି। ସେଭଳି ରାଜ୍ୟରେ 24 ଘଣ୍ଟାରେ 853 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 100 ଆକ୍ରାନ୍ତ ଅଛନ୍ତି। କ୍ୱାରେଣ୍ଟାଇନ୍ରୁ 496 କେସ୍ ବାହାରିଥିବା ବେଳେ ଲୋକାଲ କେସ୍ 357 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 286, କଟକରୁ 140, ବାଲେଶ୍ୱରରୁ 46, ପୁରୀରେ 35, ଯାଜପୁରରୁ 33, ଜଗତସିଂହପୁରରୁ 32, ଅନୁଗୁଳରୁ 29, ନୟାଗଡ଼ରେ ସଂଖ୍ୟା ରହିଛି 22 ଏବଂ ଷ୍ଟେଟ୍ ପୁଲରୁ 59 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ଥିତି ବର୍ତ୍ତମାନ ରାଜ୍ୟର ପୁଣି ଥରେ ଆପଣଙ୍କୁ କହି ରଖୁଛୁ, କରୋନାକୁ ନେଇକି ରାଜ୍ୟରେ ଆଜି 69 ଜୀବନ ନେଇଛି କରୋନା, ଯେଉଁଠିକି କଟକ ଏବଂ ଜଗତସିଂହପୁରରୁ 13 ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳରେ ଏହି ମୃତ୍ୟୁ ସଂଖ୍ୟା 11 ରହିଛି। ଅନୁଗୁଳ ଏବଂ କେନ୍ଦ୍ରାପଡ଼ାରୁ 8 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଉ ଏଥିସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ମୋଟ 7358କୁ ବୃଦ୍ଧି ପାଇଛି। ସେଭଳି 24 ଘଣ୍ଟାରେ 853 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ଆଜି ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 100 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ ରହିଛି 496 କେସ୍ ଏବଂ ଲୋକାଲ କେସ୍ ରହିଛି 357। ଖୋର୍ଦ୍ଧାରୁ 286 ଚିହ୍ନଟ ହୋଇଥିବା ବେଳେ କଟକରେ ଏହି ସଂଖ୍ୟା ରହିଛି 140। ଖୋର୍ଦ୍ଧାରେ ଯେଉଁଭଳି ଭାବରେ 300 ଟ୍ରେଣ୍ଡ ଲଗାତାର ଭାବରେ ଜାରି ରହିଥିଲା, ସଂଖ୍ୟା ଆଜି ଟିକେ କମିଛି ଏବଂ 286 ସଂଖ୍ୟା ରହିଛି। କଟକରେ ଏହି ସଂଖ୍ୟା 140 ଥିବାବେଳେ ବାଲେଶ୍ୱରରେ 46 ଚିହ୍ନଟ ହୋଇଛନ୍ତି, ପୁରୀରେ 35, ଯାଜପୁରରେ 33, ଜଗତସିଂହପୁର 32 ଚିହ୍ନଟ ହୋଇଛନ୍ତି। ଅନୁଗୁଳରେ ଏହି ସଂଖ୍ୟା 29 ଥିବାବେଳେ ନୟାଗଡ଼ରେ 22 ଏବଂ ଷ୍ଟେଟ୍ ପୁଲରୁ 59 ସଂକ୍ରମିତ ଚିହ୍ନଟ ହୋଇଛନ୍ତି।